ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ବା କେନ୍ଦ୍ରମନ୍ତ୍ରୀଙ୍କ ସାଙ୍ଗେ ତର୍କ କରିବା ପାଇଁ କେଉଁଠି ପରମିସନର ଆବଶ୍ୟକତା ନାହିଁ ଏବଂ ଯେଉଁ ବିଷୟରେ ଆଲୋଚନା କରୁଛନ୍ତି, ଯେଉଁ ବିଷୟରେ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଟିପ୍ପଣୀ ରଖୁଛନ୍ତି, ସେଟା ଜନତାଙ୍କ ଦରବାରରେ ସ୍ପଷ୍ଟ ଆକାରରେ ସମସ୍ତଙ୍କ ସାମ୍ନାରେ ଖୋଲା ବହି ହିସାବରେ ଅଛି। ଇଣ୍ଟରନେଟ୍ ଯୁଗରେ କିଏ ସତ କହୁଛି, କିଏ ମିଛ କହୁଛି, ଓଡ଼ିଶାର ଜନସାଧାରଣ ବା ଓଡ଼ିଶାର ଶିକ୍ଷିତ ମହଲ ଭଲ ଭାବରେ ଏକଥା ବୁଝୁଛନ୍ତି। ଯେଉଁ ଟିପ୍ପଣୀ ଆପଣ ଖାଲି ସ୍ମରଣ କରିଦେଉଛି ମାନ୍ୟବର ମନ୍ତ୍ରୀଙ୍କୁ, ଯେତେବେଳେ ଆପଣ ନ୍ୟାସନାଲ୍ ଏକ୍ଜିକ୍ୟୁଟିଭ୍ ହେଇଥିଲେ ଏବଂ ଆପଣ ହୋର୍ଡ଼ିଂ ମାରିଥିଲେ ଭୁବନେଶ୍ୱରରେ, ତନ୍ମଧ୍ୟରୁ ବର୍ତ୍ତମାନ ସୁଦ୍ଧା କେତେଟାରେ ଉତ୍ତୀର୍ଣ୍ଣ ହେଲେଣି? ଏବଂ ଯେଉଁ ଯେଉଁ କଥା ଆପଣ ସବୁ କହିଛନ୍ତି, ସେ ସମସ୍ତ କଥା ହେଉଛି ତଥ୍ୟଭିତ୍ତିକ। ନ୍ୟାସନାଲ୍ ହାଇୱେରେ କେତେ ଆପଣ ଟେକଅପ୍ କରିଛନ୍ତି ରାସ୍ତା, ଆପଣଙ୍କ ସରକାରୀ ବିଭାଗରେ ଅଛି। କୋଷ୍ଟାଲ ହାଇୱେର ସ୍ଥିତି ସରକାରୀ ବିଭାଗରେ ଅଛି, ଆପଣ କେନ୍ଦ୍ର ସରକାରଙ୍କ ବିଭାଗରେ ଅଛି। ଯେଉଁ କଥାଟା ପଇସା ଅଧିକା ରାଜ୍ୟକୁ ଆସୁଛି ବୋଲି ଆପଣ କହୁଛନ୍ତି ଚତୁର୍ଥ ଅର୍ଥ କମିଶନ ଅନ୍ତର୍ଗତ, ତା ମଧ୍ୟ ବିତ୍ତ ମନ୍ତ୍ରାଳୟ, ଫାଇନାନ୍ସ ମିନିଷ୍ଟ୍ରି ଏବଂ ଆରବିଆଇର 15-16, 16-17 ଆର୍ଥିକ ବର୍ଷ ରିପୋର୍ଟରେ ମଧ୍ୟ ଉପଲବ୍ଧି ଅଛି। ତ ସମସ୍ତ କଥା ଯେତେବେଳେ ସାମ୍ନାରେ ଅଛି, ଟି ପାର୍ଟିରେ ଅଧିକା କାହିଁ ଆଲୋଚନା କରିବା? ଆପଣ ଗୋଟେ ଦଳର ନେତା, ଆପଣ ତଥ୍ୟ ରଖୁଛନ୍ତି କେନ୍ଦ୍ର ସରକାରଙ୍କ ତରଫରୁ ଏବଂ ରାଜ୍ୟ ସରକାରଙ୍କ ତରଫରୁ ଆମେ ତଥ୍ୟ ରଖିଲୁ ସ୍ପଷ୍ଟ ଆକାରରେ। ବିଚାର ଜନତା ଦରବାରରେ ହେବ। ଓଡ଼ିଶାର ଜନସାଧାରଣ ବୁଝିବା ଦରକାର ପ୍ରକୃତରେ ଭାରତୀୟ ଜନତା ପାର୍ଟିର ଯେଉଁ ଡାକରା ଏବଂ ଯେଉଁ ନାରାବାଜି ହେଉଛି, ୟା ଦେହରେ କେତେ ସତ୍ୟତା ଅଛି। ଏବଂ ବର୍ତ୍ତମାନ ସୁଦ୍ଧା 4 ବର୍ଷରେ ଆମେ ଯାହା ଜାଣିଲୁ କି ଆପଣ ଯାହା ପ୍ରତିଶ୍ରୁତି ଦେଇଛନ୍ତି, ବର୍ତ୍ତମାନ ସୁଦ୍ଧା ସେ ସମସ୍ତ ପାଣିର ଗାର ଅଛି ଏବଂ ଯେଉଁ କଥା ଆପଣ ଆଲୋଚନା କରୁଛନ୍ତି ସେ କଥା ଜନସାଧାରଣ ପାଖରୁ ପହଞ୍ଚୁନାହିଁ ବା ଜନସାଧାରଣ ପାଖରେ ବର୍ତ୍ତମାନ ସୁଦ୍ଧା ଉପଲବ୍ଧି ହେଇନାହିଁ। ଯଦି ଆପଣ ଉପଲବ୍ଧି କରାଇବେ, ତାହେଲେ ଦିଲ୍ଲୀ କାହିଁକି, ଆମେ ଭୁବନେଶ୍ୱର ମଧ୍ୟ ବସିକି ଆଲୋଚନା କଲେ କୌଣସି ଆପତ୍ତି ନାହିଁ।
ଖୋଲା ବିତର୍କ ଗୋଟେ ଡାକରା ଦେବେ?
ମୁଁ ଏ ପ୍ରକାର ସେଇ କଥା ହିଁ କହୁଛି। ଦିଲ୍ଲୀ ଯାଇକି ଆଲୋଚନା କରିବା କୌଣସି ଆବଶ୍ୟକତା ନାହିଁ। ଯେହେତୁ ଓଡ଼ିଶାର କଥା, ଓଡ଼ିଶାରେ ଆଲୋଚନା ହେବାର କୌଣସି ଆପତ୍ତି କିଛି ନାହିଁ।
ସେ ଦିଲ୍ଲୀ କଥା କହୁଛନ୍ତି, ସେ ଗୋଟେ ଟି ପାର୍ଟି ବୋଲି କହୁଛନ୍ତି।
ଆଜ୍ଞା, ଟି ପାର୍ଟି କଥା କାହିଁ ବ୍ୟକ୍ତିଗତ ଆପଣ ଘରେ ଯାଇ କାହିଁ ଆଲୋଚନା ହେବ? ସମୂହରେ ଆଲୋଚନା ହେଲେ କିଛି ଅସୁବିଧା ନାହିଁ।
ସାର୍, ବିଭାଗୀୟ ସଚିବମାନଙ୍କ ପାଖରେ ଏ ସବୁ ତଥ୍ୟ ଅଛି, ଆପଣମାନେ ପଚାରି ବୁଝିପାରିବେ ବୋଲି।
ଆଜ୍ଞା, ବିଭାଗୀୟ ତତ୍ତ୍ୱ ମୁଁ ବି ସେଇ ପରାମର୍ଶ ତାଙ୍କୁ ଦେଉଛି ଆଜ୍ଞା। ବିଭାଗୀୟ ସଚିବ ପାଖରେ, ବୋଥ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କ ସଚିବମାନଙ୍କ ପାଖରେ ମଧ୍ୟ ଏ ତଥ୍ୟ ଅଛି। ଆପଣ ସର୍ଫେସ୍ ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟର ସଚିବ କେନ୍ଦ୍ର ସରକାରଙ୍କୁ ଡାକି ପଚାରନ୍ତୁ କେତେ ଇନ୍ ପ୍ରିନ୍ସିପାଲ୍ ଆପ୍ରୁଭାଲ୍ କେତେ ଆଉ ପ୍ରକୃତରେ ଟେକଅପ୍ ହେଇଛି କେତେ, ବଜେଟରେ ପ୍ରୋଭିଜନ୍ ହେଇଛି କେତେ, କୋଷ୍ଟାଲ ହାଇୱେ ପାଇଁ ଆପଣଙ୍କ ବଜେଟରେ ପ୍ରୋଭିଜନ୍ ଅଛି କି, ଚତୁର୍ଦଶ ଅର୍ଥ କମିଶନରେ ଯେଉଁ ରେଭିନ୍ୟୁ ରିସିପ୍ଟର ଯେଉଁ ଡିଷ୍ଟ୍ରିବ୍ୟୁସନଟା ହେଉଛି, ତା ଦେହରେ ପ୍ରକୃତରେ ଓଡ଼ିଶା 4.78 ପାଉଥିଲା ବେଳେ ବର୍ତ୍ତମାନ 4.64 ପାଉଛି, ଏଟା ସତ୍ୟ କି ନାହିଁ? ଏଟା ଆରବିଆଇର ଗାଇଡ଼ଲାଇନ୍ କହିବ, ଆରବିଆଇର ରିପୋର୍ଟ କହିବ। ଏ ସମସ୍ତ ତଥ୍ୟ ଭିତ୍ତିକ ଆମେ ଦେଇଛୁ, ଆମେ କୌଣସି କଥା ତା ଦେହରେ ଫର୍ଜରୀ ରଖିନାହୁଁ।
ସାର୍, ଟି ପାର୍ଟିରେ ନ ଆଲୋଚନା କରି ଆପଣ ଯଦି ଚାହୁଁଛନ୍ତି ଯେ ତର୍କ ମାଧ୍ୟମରେ ଆଲୋଚନା ହଉ?
ନିଶ୍ଚିତ ଭାବରେ ଏଟା ଖୋଲା। ଏଟା ଆଜ୍ଞା ଆପଣଙ୍କ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଆଉ ଆମର ଏଟା ବ୍ୟକ୍ତିଗତ କଥା ନୁହେଁ, ବ୍ୟକ୍ତିଗତ ଆରୋପ ପ୍ରତ୍ୟାରୋପ ନୁହେଁ। ଏଟା ଓଡ଼ିଶାର ଜନସାଧାରଣଙ୍କ ସ୍ୱାର୍ଥର କଥା, ଓଡ଼ିଶାର ବିକାଶର କଥା ଏବଂ ପ୍ରଧାନମନ୍ତ୍ରୀ ଯେଉଁ କଥା କହୁଛନ୍ତି ସବକା ସାଥ ସବକା ବିକାଶର କଥା ଏଟା। ତେଣୁକରି ଏଟା ଏକାଠିଆ ନିଶ୍ଚିତ ଭାବରେ ଦୃଢ଼ତା ସହିତ ଚ୍ୟାଲେଞ୍ଜକୁ ସ୍ୱୀକାର କରୁଛୁ।
ଖୋଲା ବିତର୍କ।
ଖୋଲା ବିତର୍କ, ଖୋଲା ବିତର୍କକୁ ଦୃଢ଼ତା ସହିତ ମାନ୍ୟବର କେନ୍ଦ୍ରମନ୍ତ୍ରୀଙ୍କ ଆହ୍ୱାନକୁ ଆମେ ସ୍ୱୀକାର କରୁଛୁ।